ଦେଶରେ ବଢୁଛି ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 1,59,632 ନୂଆ ସଂକ୍ରମିତ ଚିହ୍ନଟ, 327 ଜଣଙ୍କର ମୃତ୍ୟୁ। ଗତକାଲି ତୁଳନାରେ 12.4% ଅଧିକ ଆକ୍ରାନ୍ତ। ଅପରାହ୍ନରେ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। 3623ରେ ପହଞ୍ଚିଲା ଓମିକ୍ରନ୍ ପଜିଟିଭ୍ ସଂଖ୍ୟା।
ରାଜ୍ୟରେ ଦ୍ରୁତ ଗତିରେ ବ୍ୟାପୁଛି ମହାମାରୀ କରୋନା। ଦିନକରେ ଚିହ୍ନଟ ହେଲେ 4714 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 1679 ଆକ୍ରାନ୍ତ। 0ରୁ 18 ବର୍ଷ ମଧ୍ୟରେ 416 ଜଣ ସଂକ୍ରମିତ। 24 ଘଣ୍ଟାରେ ସୁସ୍ଥ ହେଲେ 260। ଭୁବନେଶ୍ୱରରେ ବଢ଼ିଲା କୋଭିଡ୍ ହସ୍ପିଟାଲ ଓ ଶଯ୍ୟା।
କଂଗ୍ରେସ ଭବନରେ ତୁମୁଳକାଣ୍ଡ। ଗୋଷ୍ଠୀ କନ୍ଦଳ ଯୋଗୁଁ ବୋମାମାଡ଼ ହୋଇଥିବା ସୂଚନା। ବିଳମ୍ବିତ ରାତିରେ ଘଟିଛି ହିଂସାକାଣ୍ଡ। ଗତକାଲି ଛାତ୍ର ଓ ଯୁବ କଂଗ୍ରେସ ହୋଇଥିଲେ ମୁହାଁମୁହିଁ। ଜଣେ ଯୁବକଙ୍କୁ ଆକ୍ରମଣ ଅଭିଯୋଗ। ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ପୋଲିସ ମୁତୟନ।
ପଶ୍ଚିମବଙ୍ଗରେ ଏସ୍ଟିଏଫ୍ ରେଡ୍। ଚଢ଼ଉ ବେଳେ କୁଖ୍ୟାତ ଆନ୍ତଃରାଜ୍ୟ ଡ୍ରଗ୍ସ ମାଫିଆ ଏସ୍କେ ଲାଲୁ ଗିରଫ। 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିଲା ଏସ୍ଟିଏଫ୍। ନିଶା କାରବାରରେ ଆଉ କାହାର ରହିଛି ସମ୍ପୃକ୍ତି ଖୋଲିବ ସତ।
ସୁଲି ଡିଲ୍ସ ଆପ୍ ନିର୍ମାତା ଓଙ୍କାରେଶ୍ୱର ଠାକୁର ଗିରଫ। ମଧ୍ୟପ୍ରଦେଶର ଇନ୍ଦୋରରୁ ଗିରଫ କଲା ଦିଲ୍ଲୀ ପୋଲିସ। ସେପଟେ ଆତ୍ମହତ୍ୟା କରିବାକୁ ବୁଲ୍ଲିବାଇ ଆପ୍ର ମୁଖ୍ୟ ଅଭିଯୁକ୍ତ ନୀରଜ ବିଷ୍ଣୋଇଙ୍କ ଧମକ। ଉଭୟ ଆପ୍ ମାମଲାରେ ଗିରଫ ହେଲେଣି 5 ଜଣ। ମୁସଲିମ ମହିଳାଙ୍କ ଫଟୋ ଅପଲୋଡ କରିବା ନେଇ ଉଭୟଙ୍କ ନାଁରେ ହୋଇଥିଲା ମାମଲା।
ଉତ୍ତର ଭାରତ ଓ ପାକିସ୍ତାନରେ ବରଫ ବିପତ୍ତି। ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶରେ ପ୍ରବଳ ତୁଷାରପାତ। ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଶ୍ରୀନଗର ବିମାନ ବନ୍ଦରରେ ଅଚଳାବସ୍ଥା, ଫସିଛନ୍ତି ହଜାର ହଜାର ଯାତ୍ରୀ ଓ ଯାନବାହନ। ସେପଟେ ପାକିସ୍ତାନରେ ପୋତି ହୋଇ ପ୍ରାଣ ହରାଇଲେ 10 ଶିଶୁଙ୍କ ସମେତ 22 ଜଣ। ଜରୁରୀକାଳୀନ ପରିସ୍ଥିତି ଜାରି।